ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆଜି ରହିଛି ଦେଶ ବିଦେଶ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ 5ରୁ 10 ମିନିଟ୍ ସମୟ ଦେଇ ଦେଖିପାରିବେ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣଙ୍କ ଜିଲ୍ଲାକୁ ଭଲ ପାଉଥିଲେ ଭିଡ଼ିଓକୁ ଲାଇକ୍ କରି ଜିଲ୍ଲାର ନାଁ କମେଣ୍ଟରେ ଲେଖିଦିଅନ୍ତୁ। ତେବେ ଚାଲନ୍ତୁ ଖବର ଉପରେ ନଜର ପକାଇବା। ବାତ୍ୟାକୁ ନେଇ ସାରା ଓଡ଼ିଶା ଏବେ ଚିନ୍ତାରେ। ତେବେ କୁହାଯାଉଛି ଯେ ବାତ୍ୟା ଦାନା ପୁରୀ ଓ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବ ରହିଛି। 24 ତାରିଖ ରାତି 25 ତାରିଖ ସକାଳେ ଏକ ଭୀଷଣ ବାତ୍ୟା ରୂପ ଲ୍ୟାଣ୍ଡଫଲ୍ କରିବ। ଏହି ସମୟ ମଧ୍ୟରେ ପବନର ବେଗ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ରହିବ। ଏ ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ସମ୍ଭାବ୍ୟ ବାତ୍ୟା ସମୀକ୍ଷା କଲେ ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ଦେଓସିଂହ। ବୈଠକରେ ଶକ୍ତି ବିଭାଗ ପ୍ରମୁଖ ସଚିବ ଟିପିସିଓଡିଏଲ ମଧ୍ୟ ସିଓ ଉପସ୍ଥିତ ଥିଲେ। ତେବେ କୁହାଯାଉଛି ଯେ ବାତ୍ୟାକୁ ନେଇକି ଏବେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ହୋଇଯାଇଛି। ଆଉ ସେପଟେ ବାତ୍ୟାର ପ୍ରକୋପ ଏତେ ଓଡ଼ିଶାକୁ ପଡ଼ିବ ନାହିଁ, ଯାହାଫଳରେ ମଧ୍ୟ ଆଗୁଆ ସତର୍କ ମଧ୍ୟ ସୂଚନା ଜାରି କରାଯାଇଛି। ତେବେ କୁହାଯାଉଛି ତଳିଆ ଅଞ୍ଚଳକୁ ଖାଲି କରାଯିବ, ତା ସହିତ ମତ୍ସ୍ୟଜୀବୀକୁ ସମୁଦ୍ରକୁ ଯିବା ପାଇଁ ମନା କରାଯିବ। ଆଉ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ ଅଧିକରୁ ଅଧିକ ବର୍ଷା ହେବ ଜଗତସିଂହପୁର, ପୁରୀ, ଗଞ୍ଜାମ। ତେଣୁ 23, 24, 25, 26 ଏଇ ଚାରୋଟି ଡେଟ୍ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି କୁହାଯାଉଛି। ପରିବା ଦର ଆକାଶ ଛୁଆଁ ହେଲେ ବି ପରିବା କିଣିବାକୁ ବଜାରରେ ଭିଡ଼ ଜମାଉଛନ୍ତି ଲୋକେ। କାହିଁକି ନା ବାତ୍ୟାକୁ ଦୃଷ୍ଟିରେ ରଖି ଲୋକମାନେ ପରିବା ହୁ ହୁ ହୋଇ କିଣୁଛନ୍ତି। ଆଉ ଏପଟେ କଳା ବଜାରୀ ଆତଙ୍କ ସୃଷ୍ଟି ହେବ ବୋଲି ଲୋକ ସେ ଭୟରେ କିଣି ପକାଉଛନ୍ତି। ତେଣୁ ସରକାରଙ୍କ ତରଫରୁ ଏ ନେଇ ବଡ଼ ଘୋଷଣା କରାଯାଇଛି, କୌଣସି କଳା ବଜାରୀ କାମ ଚାଲିବ ନାହିଁ, ପରିବା ସଫିସିଏଣ୍ଟ ମିଳିବ। ଏପଟେ ପରିବା 70ରୁ 80 ଟଙ୍କା ଥିଲେ ମଧ୍ୟ ମାର୍କେଟରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ବାତ୍ୟାକୁ ଆଶଙ୍କା ରଖି ସମସ୍ତେ ଏକା ସାଙ୍ଗରେ ପରିବା ଏବଂ ତେଲ, ଡାଲି, ଲୁଣ ସବୁ କିଛି ଘରେ ଷ୍ଟକ୍ ରଖୁଛନ୍ତି। କାହିଁକି ନା ବାତ୍ୟା ପରେ କଳା ବଜାରୀ ଆତଙ୍କ ହେବ ଏବଂ ସବୁ ଜିନିଷ ରେଟ୍ ବଢ଼ିଯିବ, ଜିନିଷ ମଧ୍ୟ ମିଳିବ ନାହିଁ। ଏହି ଭୟରେ ଲୋକମାନେ ଆଜି ମାର୍କେଟରେ ଏବଂ ପରିବା ମାର୍କେଟରେ ଭିଡ଼ ପ୍ରବଳ ଜମାଉଛନ୍ତି। ପୁରୀରେ ଆୟୋଜିତ ଲାଇଟ୍ ହାଉସ୍ ପର୍ଯ୍ୟଟନ ମହୋତ୍ସବରେ ଉଦଯାପିତ। ତେବେ କୁହାଯାଉଛି ଯେ 2 ଦିନ ଧରି ପୁରୀରେ ଆୟୋଜିତ ହେବ ଲାଇଟ୍ ହାଉସ୍ ମହୋତ୍ସବ, ଯାହାଫଳରେ ଏଥିରେ ଲକ୍ଷ ଲକ୍ଷ ଲୋକ ଆସିବେ। ପର୍ଯ୍ୟଟନ ସ୍ଥଳଗୁଡ଼ିକ ମଧ୍ୟରେ ବତି ଘର ଗୁଡ଼ିକ ମଧ୍ୟ ପ୍ରମୁଖ ପର୍ଯ୍ୟଟନ କେନ୍ଦ୍ର ଭାବେ ସ୍ଥାନ ପାଇବ। ତେଣୁ କୁହାଯାଉଛି ଲାଇଟ୍ ହାଉସ୍ କାର୍ଯ୍ୟକ୍ରମରେ ପ୍ରବଳ ଲୋକ ସାମିଲ ହେବେ। ଏହା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଫୁଡ ଫେଷ୍ଟିଭାଲ ଏବଂ ଆଦି ଆୟୋଜନ ହେବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏସବୁ କାର୍ଯ୍ୟକ୍ରମ ଜରିଆରେ ପୁରୀର ବିଭିନ୍ନ ଆକର୍ଷଣୀୟ ସ୍ଥାନରେ ବତି ଘର ଗୁଡ଼ିକ ଯୋଡ଼ି ହୋଇଥିବା କେନ୍ଦ୍ର ସରକାରଙ୍କର ଅଭିନବ କାର୍ଯ୍ୟକ୍ରମ ଆକର୍ଷଣୀୟ ହେବ, ଯାହାଫଳରେ ଦେଶ ବିଦେଶରୁ ଲୋକ ଆସି ମଧ୍ୟ ବହୁତ ଏନ୍ଜୟ କରିପାରିବେ। ତେବେ ଏହି ଅବସରରେ ପାରାଦୀପ ବନ୍ଦରରେ ମଧ୍ୟ ଦୁଇଟି ପ୍ରକଳ୍ପର ଉଦ୍ଘାଟନ କରାଯାଇଛି। ପାରାଦୀପ ବନ୍ଦରରେ ମାଲ ପରିବହନ ସୁବିଧା ପାଇଁ ଏକ ଫ୍ଲାଇଂ ଓଭର ଆଉ ଚାରୋଟି ଲେନ୍ ବିଶିଷ୍ଟ ସଡ଼କ ତିଆରି ହେଇଛି। ଏହାଦ୍ୱାରା 30,000 ଲୁହାର ଟନ୍ ପଥର କାରବାର କରାଯାଇପାରିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଧନ୍ୟବାଦ ଜଣାଇଛନ୍ତି। ପାରାଦୀପ ବନ୍ଦରରେ ଆହୁରି ଆଧୁନିକରଣ ହେବ ବୋଲି କୁହାଯାଉଛି। ସ୍କୁଲ ଯାଉଥିବା ବେଳେ ଛାତ୍ରଙ୍କୁ ବାଟରୁ ଅପହରଣ କରି ନେଇଛନ୍ତି। ଏହି ଘଟଣା ଘଟିଛି କୁଜଙ୍ଗ ବ୍ଲକର 15 ନମ୍ବର ଗଡ଼ା ନିକଟରେ। ତେବେ କୁହାଯାଉଛି ଯେ ନବମ ଶ୍ରେଣୀର ଛାତ୍ର ଆଦିତ୍ୟନାଥ ସକାଳୁ ସ୍କୁଲ ଯିବାକୁ ଗାଡ଼ିକୁ ଅପେକ୍ଷା କରିଥିଲେ। ଆଉ ହଠାତ୍ କିଛି ଦୁର୍ବୃତ୍ତ ଆସି ଧଳା ରଙ୍ଗର ସ୍କର୍ପିଓ ଭିତରେ ଦୁର୍ବୃତ୍ତ ଆଦିତ୍ୟକୁ ଉଠାଇ ନେଇଥିଲେ। ଗାଡ଼ି ଭିତରେ ଦୁଇ ଜଣ ପୁରୁଷ, ଜଣେ ମହିଳା ଥିବା ବେଳେ ଜଣେ ମୁଖା ଏବଂ କଳା ଚଷମା ପିନ୍ଧିଥିଲେ। ଆଦିତ୍ୟକୁ ସେମାନେ ଭୂତ ଭଣ୍ଡାଇ ବାଟ ଦେଖାଉ ଯାଉଥିଲେ। ଆଉ କେନ୍ଦ୍ରାପଡ଼ା ହଳଦିଆଗଡ଼ା ପାଖରେ ପହଞ୍ଚିବା ବେଳେ କୌଶଳ କ୍ରମେ ଆଦିତ୍ୟ ସେମାନଙ୍କ ସହ ମାଡ଼ଗୋଳ କରି ଖସି ଆସିଥିଲେ। ପରେ ଅପହରଣକାରୀ ସେଠାରୁ କୁଆଡ଼େ ପଳାଇଥିଲେ। ଆଦିତ୍ୟ ଦୌଡ଼ି ଦୌଡ଼ି ଆସି ପୋଲ ପାଖରେ ଲୁଚି ବସିଥିବା ବେଳେ ପରିବାର ଲୋକେ ଖବର ପାଇ ଆଦିତ୍ୟକୁ ଉଦ୍ଧାର କରିଥିଲେ। ଏବେ କୁଜଙ୍ଗ ପୋଲିସ ଘଟଣାକୁ ନେଇ ତଦନ୍ତ କରୁଛି, କିଏ ସେ ଲୋକ, କାହିଁକି ଅପହରଣ କରିଥିଲେ। ତେବେ ଏବେ ଏସବୁ ଗ୍ୟାଙ୍ଗ ମାତିଛି, ସ୍କୁଲ ପିଲାଙ୍କୁ ଟାର୍ଗେଟ କରାଯାଉଛି, ଯାହାଫଳରେ ସ୍କୁଲ ପିଲାଙ୍କୁ ମଧ୍ୟ ବିକ୍ରି କରିଦେଉଛନ୍ତି ବାହାର ଲୋକ। ତେଣୁ ଆପଣମାନେ ସତର୍କ ରୁହନ୍ତୁ, ନିଜ ପିଲା ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଆଉ ଆଦିତ୍ୟର ଏହି ଉପସ୍ଥିତି ବୁଦ୍ଧି ଯୋଗୁରୁ ପରିବାର ପାଖକୁ ଫେରି ଆସିଛି। ଆଉ ସେ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି ଅପହରଣକାରୀ କିଏ। ଏଣିକି ଆଉ ବାହାରକୁ ଦାଦନ ଖଟିବା ପାଇଁ ଯିବେନି ଲୋକେ, ଓଡ଼ିଶାରେ ରହି ଚାକିରି କରିବେ। ବେଦାନ୍ତ 2 ଦଶନ୍ଧି ଧରି ଓଡ଼ିଶାର ଅଂଶୀଦାର ହୋଇଥିବା ବେଳେ 1 ଲକ୍ଷ କୋଟି ଟଙ୍କାରୁ ଅଧିକ ପୁଞ୍ଜି ନିବେଶ କରିବା ପାଇଁ ଯାଉଛି, ଯାହାଫଳରେ 1 ଲକ୍ଷ କୋଟି ଟଙ୍କା ବିନିଯୋଗ କଲେ ବହୁତ ସାରା ଜବ୍ ପାଇପାରିବେ ଓଡ଼ିଶାବାସୀମାନେ। ଆଉ ବହୁତ ବଡ଼ ପ୍ରକଳ୍ପ ହେଉଛି। ଓଡ଼ିଶା କନକ୍ଲେଭ 2025 ରୋଡ ଶୋରେ ମୁଖ୍ୟମନ୍ତ୍ରୀ ପ୍ରତିନିଧି ଦଳ ସହିତ ଆଲୋଚନା କରିଥିଲେ। ଆଉ ବେଦାନ୍ତ ମଧ୍ୟ 1 ଲକ୍ଷ କୋଟି ଟଙ୍କା ଓଡ଼ିଶାରେ ପୁଞ୍ଜି ନିବେଶ କରିବ, ଯାହାଫଳରେ ବଡ଼ ପ୍ରକଳ୍ପ ହେବ। ଆଲୁମିନିୟମର ଅଧିକ ବଡ଼ ପ୍ରକଳ୍ପ ହେବ ଏବଂ ଅଟୋ, ଶକ୍ତି ନିର୍ମାଣ, ରେଲୱେ ଭଳି ଶତାଧିକ କ୍ଷେତ୍ରରେ ବ୍ୟବହୃତ ହେବ, ଯାହାଫଳରେ ଲୋକମାନେ ଏବେ ବହୁତ ସାରା ଚାକିରି ପାଇବେ। ଓଡ଼ିଶାବାସୀକୁ ଆଉ ବାହାରକୁ ଯିବା ପାଇଁ ପଡ଼ିବ ନାହିଁ। 2 ଲକ୍ଷ ନିଯୁକ୍ତି ସୃଷ୍ଟି ହେବ ଆଉ 2 ଲକ୍ଷ ନିଯୁକ୍ତି ପାଇବେ ଓଡ଼ିଶାବାସୀମାନେ। ତେବେ କଳି ଯୁଗରେ ବି ଠାକୁରାଣୀକୁ ଛାଡ଼ିଲେନି। କଳି ଯୁଗ ବୋଧେ ଶେଷ ହୋଇଯିବ। ମନ୍ଦିରରେ ପଶି ବୁଲାଇଲେ କଳାକନା, ଶେଷରେ ଠାକୁରଙ୍କର ଆଖି ମଧ୍ୟ ଚୋରି କରିଦେଲେ। ଥମିବାର ନାଁ ନେଉନି ମନ୍ଦିର ଚୋରି ଘଟଣା, ବିଭିନ୍ନ ଜିଲ୍ଲାରେ ଚଳଚଞ୍ଚଳ ହୋଇ ଉଠିଛି। ତେବେ ସିରିଜ ପରେ ସିରିଜ ଲୁଟ୍ ହେଉଛି, ପୋଲିସ ସାଜିଛି ନୀରବ ଦ୍ରଷ୍ଟା। ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ କରୁଛନ୍ତି ଏହି ଦୁର୍ବୃତ୍ତମାନେ। କେତେବେଳେ ମନ୍ଦିର ହୁଣ୍ଡି ଟେକି ନେଇଯାଉଛନ୍ତି ତ କେତେବେଳେ ମନ୍ଦିର ତାଲା ଭାଙ୍ଗି ଅଳଙ୍କାର ନେଉଛନ୍ତି। କିନ୍ତୁ ଏଭଳି ଏକ ଚରମ ସୀମା ଘଟିଯାଇଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଶେଷରେ ମାଙ୍କୁ ବି ଛାଡ଼ିଲେନି, ମାଙ୍କର ଭଗବାନ ମୂର୍ତ୍ତିଙ୍କର ଆଖି ନେଇଗଲେ ଏବଂ ତା ସହିତ ସୁନା ଗହଣା ମଧ୍ୟ ନେଇଗଲେ। ଏଭଳି ଏକ ଦୃଶ୍ୟ ଘଟିଛି ଯାହା ଆଶ୍ଚର୍ଯ୍ୟ ହେଉଛନ୍ତି। ସୁନା ମୁକୁଟ ସହିତ ମାଙ୍କ ଆଖି ତାଡ଼ି ନେଇଯାଇଛନ୍ତି। ତେବେ ଇଚ୍ଛାପୁର ପଞ୍ଚାୟତର ପ୍ରତ୍ୟେକ ଗ୍ରାମଦେବୀ ଦଶପଲ୍ଲୀ ଠାକୁରାଣୀ ମାଙ୍କ ପୂଜା ପାଇଁ, ଅର୍ଚ୍ଚନା ପାଇଁ ଏଭଳି ପୂଜା ସଜା ହୋଇଥିଲା। ଏହି ସଜାସଜି ଦେଖି କିଛି ଦୁର୍ବୃତ୍ତ ଆଖି ନଜର ପକାଇଥିଲେ। ସେହି ସମୟରେ ରାତି ଅଧରେ ଉଠି ମାଙ୍କର ଆଖି ନେବା ସହିତ ମାଙ୍କର ସୁନା ମୁକୁଟ ନେଇଯାଇଛନ୍ତି। ମାଙ୍କ ଦେହରୁ ଅଳଙ୍କାର କାଢି ନେଇଛନ୍ତି ଏହି ପାପୀ ମଣିଷ। ଆଉ ଖୁବ୍ ଜଲ୍ଦି ତାଙ୍କୁ ଦଣ୍ଡ ମିଳିବ। ପୋଲିସ ଦଣ୍ଡ ନଦେଲେ ନାହିଁ, ମା ଦଣ୍ଡ ଦେବେ ବୋଲି କହିଛନ୍ତି ଗ୍ରାମବାସୀ। ସ୍ମାର୍ଟ ସିଟିରେ ଏହି ପାର୍କ ଦେଖି ଲୋକେ ଆଶ୍ଚର୍ଯ୍ୟ ହେଉଛନ୍ତି। ସୌନ୍ଦର୍ଯ୍ୟକୁ ଦ୍ୱିଗୁଣ କରୁଛି ସପ୍ତଶଯ୍ୟାର ପ୍ରତୀକ। ତେବେ ଏହି ଜାଗାରେ ବିଶ୍ୱର ସମସ୍ତ ସପ୍ତଶଯ୍ୟାର ପ୍ରତୀକ ରହିଛି। ସୁନ୍ଦର ଡିଜାଇନରେ ନିର୍ମିତ ହୋଇଥିବା ସମସ୍ତ ପ୍ରତିକୃତି ଦେଖିବା ପାଇଁ ଲୋକଙ୍କ ସୁଅ ଛୁଟୁଛି। ତେବେ କୁହାଯାଉଛି ଯେ ପ୍ରି ୱେଡିଂ ସୁଟ୍ଠୁ ଆରମ୍ଭ କରି ବିଭିନ୍ନ ଆଲବମ୍ ସୁଟିଂ ମଧ୍ୟ ହେଉଛି। ଗଞ୍ଜାମ ଜିଲ୍ଲା ସଦରକୁମାର ଛତ୍ରପୁରର ଏନସିଆର 14ରେ ନୂଆ ନୂଆ ପୋଲିସ ଲାଇନ 1.8 ଏକରରେ 3 କୋଟି 20 ଲକ୍ଷ ବ୍ୟୟରେ ଅଟକଳ ନିର୍ମାଣ ହୋଇଛି ସ୍ମାର୍ଟ ପାର୍କ। ଏହି ପର୍ଯ୍ୟଟକ ଆକୃଷ୍ଟ ହେଉଛନ୍ତି, ଯାହାଫଳରେ ଦେଶରେ ଲକ୍ଷ ଲକ୍ଷ ଲୋକ ଭିଡ଼ ଜମାଉଛନ୍ତି। ସାରା ଭାରତବାସୀକୁ ଧମକ, 1ରୁ 19 ଭିତରେ ଯାତ୍ରା କର ନାହିଁ। ଚେତାବନୀ ଦେଲେ ଖାଲିସ୍ତାନୀ ଆତଙ୍କବାଦୀମାନେ, ନହେଲେ ବିମାନକୁ ବୋମାରେ ଉଡ଼େଇ ଦେବୁ। ତେବେ ଏଭଳି ଏକ ଧମକ ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ବିମାନକୁ ବିସ୍ଫୋରଣ କରିବା ପାଇଁ ଏକାଧିକ କଲ୍ ଆସୁଛି। ତେବେ କୁହାଯାଉଛି ଯେ 2023 ନଭେମ୍ବର ମାସରେ ଏମିତି ହୋଇଥିଲା, ଆଉ ପୁଣି ଏବେ ମଧ୍ୟ ଷଡ଼ଯନ୍ତ୍ର ଚଲାଇଛନ୍ତି। ତେବେ ଜାତୀୟ ଅନୁସନ୍ଧାନ ଅପରାଧିକ ଷଡ଼ଯନ୍ତ୍ର ଚଲାଇଛନ୍ତି। ଧର୍ମ ଧର୍ମ ଭିତରେ ମଧ୍ୟ ଶତ୍ରୁତା ସୃଷ୍ଟି କରୁଛନ୍ତି। ଆଉ ଏଭଳି ବେଆଇନ କାର୍ଯ୍ୟକଳାପକୁ ପୁଣି ଯଦି ଧରା ପଡ଼ିବ ବୋଲି କୁହାଯାଉଛି। ଏନେଇ ତଦନ୍ତ ଚଲାଇଛି ପୋଲିସ ଏବଂ କିଛି ସାଇବର ଅପରାଧୀମାନେ ଏମିତି କରୁଛନ୍ତି ବୋଲି କୁହାଯାଇଛି। ତେଣୁ କୁହାଯାଉଛି ଯେ 1ରୁ 19 ତାରିଖ ପର୍ଯ୍ୟନ୍ତ ଏୟାର ବିମାନ ଏୟାର ଇଣ୍ଡିଆରେ ଏବେ ବୋମା ବିସ୍ଫୋରଣ ହେବ। ଏନେଇକି ଯାତ୍ରା କରିବା ପାଇଁ ମଧ୍ୟ ମନା କରିଛନ୍ତି। କେତେ ଦୂର ସତ, କେତେ ଦୂର ଠିକ, ସେ ନେଇ ମଧ୍ୟ ତଦନ୍ତ ଚଳାଇଛନ୍ତି ବଡ଼ ବଡ଼ ଏଜେନ୍ସି। ପ୍ରକୃତରେ କିଏ ଧମକ ଦେଉଛି, କ'ଣ ଦେଉଛି, ଯଦି ଧରା ପଡ଼ନ୍ତି ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଉଛି। ରାଜଧାନୀରେ ବୁଲୁଛନ୍ତି ମିଛ କନିଆ, ବାହାଘର ପ୍ରସ୍ତାବ ଦେଇ ତଳିତଳାନ୍ତ କରିଦେଉଛନ୍ତି ଠକ। ଏମିତି ଦଲାଲକୁ ଖୋଜୁଛି କମିଶନରେଟ ପୋଲିସ। ଅଭିଯୋଗ ଅନୁସାରେ ଜଣେ ଯୁବକକୁ ବାହା କରାଇଦେବା ନାଁରେ ପ୍ରସ୍ତାବ ଦେଇଥିଲା ଠକ। ଯୋଗ୍ୟ ପାତ୍ରୀ ସହ ଭିଡ଼ିଓ କଲ୍ ଯୋଗେ କଥାବାର୍ତ୍ତା ମଧ୍ୟ କରାଇଥିଲା ଦଲାଲ। ବାହାଘର ଦିନ ଧାର୍ଯ୍ୟ ହୋଇଥିଲା। ଲୁଗାପଟାରୁ ଆରମ୍ଭ କରି ଗହଣା ମଧ୍ୟ କିଣା ହୋଇଥିଲା। ଆଉ ବାହାଘର କରାଇଦେବା ନାଁରେ ଲକ୍ଷାଧିକ ଟଙ୍କା ନେଇ ଚମ୍ପଟ ମାରିଥିଲା ଦଲାଲ। ଏଭଳି ସିରିଜ ପରେ ସିରିଜ ଘଟୁଛି। ତେବେ ବହୁତ ସାରା ବର ଏବେ କୁଆଁରା ବସିଛନ୍ତି। ବାହାଘର ତ ହେଉନି, କିନ୍ତୁ ନିଜର ଟଙ୍କା ସବୁ ନେଇଯାଉଛନ୍ତି ଦଲାଲ। ତେବେ ରାଜଧାନୀରେ ଏଭଳି ଘଟିଛି। ଯେଉଁମାନଙ୍କର ବାହାଘର ଲାଗି ଦଲାଲ ଖୋଜୁଛନ୍ତି, ଦଲାଲକୁ ଏବେ ଦଲାଲ ନିଜେ ହିଁ ଠକି ନେଉଛି। ମଧ୍ୟସ୍ଥି ସାଜିକି ସବୁ ଟଙ୍କା ଗାୟବ କରିଦେଉଛି, ଯାହାଫଳରେ ବର ମଧ୍ୟ ଅବାକ ହୋଇଯାଉଛି। ତେଣୁ ଏହି ଗ୍ୟାଙ୍ଗକୁ ପୋଲିସ ଖୋଜୁଛି ଆଉ ସମସ୍ତଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି ପୋଲିସ। ଏଭଳି ଆପଣ ଦଲାଲକୁ ଖୋଜନ୍ତୁ ନାହିଁ ଯିଏକି ଆପଣ ବାହାଘର କରାଇବ, କାରଣ ଭୁବନେଶ୍ୱର ରାଜଧାନୀରେ ଏଭଳି ଘଟୁଛି। ତେଣୁ ସତର୍କ ରହିବା ପାଇଁ ସୂଚନା ଦେଇ। ସୁଭଦ୍ରା ଟଙ୍କାକୁ ନେଇ ବଡ଼ ଅପଡେଟ୍। କୁହାଯାଉଛି ଯେ ଦୀପାବଳି ପୂର୍ବରୁ ସୁଭଦ୍ରା ଟଙ୍କା ମିଳିବ। ପାଖାପାଖି 60 ଲକ୍ଷ ଲୋକଙ୍କୁ ମିଳିବ ସୁଭଦ୍ରା ଯୋଜନା ଟଙ୍କା।
ପୂର୍ବରୁ ମିଳିଥିଲା 25 ଲକ୍ଷଙ୍କୁ, ଆଉ ସେକେଣ୍ଡ ପର୍ଯ୍ୟାୟରେ ମିଳିଥିଲା 35 ଲକ୍ଷଙ୍କୁ, ଆଉ ତୃତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତି ମିଳିବ 60 ଲକ୍ଷ ମହିଳାଙ୍କୁ। କୋଟିଏରେ ଯେଉଁ ମହିଳା ପହଞ୍ଚିବେ, ତାଙ୍କୁ ପୁରସ୍କୃତ କରିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ କୁହାଯାଉଛି, ଯାହାର 1 ଟଙ୍କା ନ ଆସିଛି ବି ତାଙ୍କୁ ଟଙ୍କା ଆସିବ। ତା ପୂର୍ବରୁ ଆପଣଙ୍କ ମା ଷ୍ଟାଟସ୍ ଚେକ୍ କରିଦିଅନ୍ତୁ ଜନସେବା କେନ୍ଦ୍ରରେ। ଆପଣ ଯଦି କିଛି ତ୍ରୁଟି ଅଛି, ତାକୁ କରେକ୍ସନ କରନ୍ତୁ, ଆଉ 2000 ଫର୍ମ ଯାହା ରିଜେକ୍ଟ ହୋଇଛି, ଆପଣମାନେ ପୁଣି ଆବେଦନ କରନ୍ତୁ, ଯାହାଫଳରେ ଆପଣଙ୍କୁ ମଧ୍ୟ ଟଙ୍କା ମିଳିବ। ତେଣୁ ଆପଣ ଯଦି ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି, ନିଶ୍ଚିତ ଗୋଟିଏ କମେଣ୍ଟ କରିଦିଅନ୍ତୁ। ତେବେ ଇଏ ଥିଲା ଆଜିର କିଛି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତ୍ୟେକ ଦିନ ସକାଳ 5ଟା ଆଉ ସନ୍ଧ୍ୟା 5ଟାରେ ଦେଖିବା ପାଇଁ ହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।